ଅନୁଗୁଳ ଅତ୍ୟାଧୁନିକ ବସ୍ ଟର୍ମିନାଲ୍ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରତୀକ୍ଷାର ଅନ୍ତ ହୋଇଛି। ଜିଲ୍ଲାପାଳଙ୍କ ସହ ମଙ୍ଗଳବାର ଗୁରୁତ୍ୱପୂର୍ଣ୍ଣ ବୈଠକ ପାର୍କ ଦ୍ୱାରା ସ୍ଥିର ହେବା। ଆଜିଠାରୁ ନୂଆ ବସ୍ଷ୍ଟାଣ୍ଡ ଗାଡ଼ି ଚାଲୁଛି ବସ୍ ମାଲିକ ସଂଘ। ଆଜିଠାରୁ ନୂଆ ବସ୍ଷ୍ଟାଣ୍ଡରୁ ସମସ୍ତ ବସ୍ ଜିଲ୍ଲା ଓ ଜିଲ୍ଲା ବାହାରକୁ ରାଜ୍ୟ ଆରମ୍ଭ କରାଯାଇଛି। ଲୋକଙ୍କ ଅବଗତି ପାଇଁ 2-4 ଦିନ ପୁରୁଣା ବସ୍ଷ୍ଟାଣ୍ଡକୁ ଗାଡ଼ି ଆସିବା ପରେ ପୁରୁଣା ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ଅନୁଗୁଳ ତ୍ରିନ କଲୋନୀଠାରେ ପିପି ମୋଡ ନିର୍ମାଣ ଅତ୍ୟାଧୁନିକ ବସ୍ ଟର୍ମିନାଲ୍ ମାଲିକ ନାମକ ସଂଘ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ସହ ପରିଚାଳନା କରିଥିଲେ। ଗତ ଡିସେମ୍ବର ମାସକୁ ବସ୍ଷ୍ଟାଣ୍ଡ ପ୍ରସ୍ତୁତି ପାଇପାରିବ ବୋଲି ଡିସେମ୍ବର 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବା ପ୍ରଶଂସା ଅଣ୍ଟା ଭିଡ଼ିଥିଲା। ମାତ୍ର ବସ୍ ମାଲିକ ସଂଘ ବସ୍ ଟର୍ମିନାଲ୍ ପରିଚାଳନା ଦାୟିତ୍ୱ ନେଇଥିଲେ। ତେବେ କଳ୍ପନା କାଳ୍ପନିକ ଅନ୍ତ ଘଟିଥିଲା। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପତାକା ଉତ୍ତୋଳନ ନୂତନ ବସ୍ଷ୍ଟାଣ୍ଡକୁ ଚଳାଚଳ ଶୁଭାରମ୍ଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନୁଗୁଳ ପୌରପାଳିକା ନିର୍ବାହୀ ଅଧିକାରୀ ଆଇଟିଆର୍ ନଖିଲ ପଟ୍ଟନାୟକ, ବସ୍ ମାଲିକ ସଂଘର କର୍ମକର୍ତ୍ତା ଓ ପରିଚାଳନା ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳରୁ ଲଲିତ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।